ପିଲାମାନେ, ପଣ୍ଡା ଏଜୁକେସନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆମେ ଆଜି ପଢ଼ିବାକୁ ଯାଉଛେ ଦଶମ ଶ୍ରେଣୀର ତ୍ରିକୋଣମିତି। ବହୁତ ପିଲାଙ୍କୁ ତ୍ରିକୋଣମିତି ବହୁତ କଷ୍ଟ ଲାଗେ, କିନ୍ତୁ ମୁଁ ଜାଣିଛି ତ୍ରିକୋଣମିତି ଏତେ କଷ୍ଟ ନୁହଁ। ତ୍ରିକୋଣମିତି ସହଜ, ବହୁତ ସହଜ। ତ୍ରିକୋଣମିତି ହେଉଛି କେବଳ ଗୋଟିଏ ପାଠ, put the formula, get the answer. Formula ପକାଇବ, ଆନ୍ସର୍ ପାଇବ। ଗୋଟେ ସର୍ତ୍ତ ତ୍ରିକୋଣମିତିରେ କେବଳ ଜାଣିବା ଦରକାର, ଫର୍ମୁଲା ମନେ ରଖିବାକୁ ପଡ଼ିବ, ଭ୍ୟାଲ୍ୟୁ ଗୁଡ଼ା ମନେ ରଖିବାକୁ ପଡ଼ିବ। କେମିତି ମନେ ରଖିବ ନା, ପ୍ରାକ୍ଟିସ୍ କଲେ, ଯେତେବେଳେ ତୁମେ ଅନେକ ଥର ପ୍ରାକ୍ଟିସ୍ କରିବ, ସେ ଆପେ ଆପେ ମନେ ରହିଯିବ, ଘୋଷିବାକୁ ପଡ଼ିବନି। ମ୍ୟାଥ୍ କେବେ ଘୋଷି ପାରିବନି ତୁମେ। ମ୍ୟାଥ୍ ଯେତେବେଳେ ପ୍ରାକ୍ଟିସ୍ କରିବ, ସେତେବେଳେ ସେଇଟା ମନେ ରହିଯିବ। ନବମରେ ବି ତ୍ରିକୋଣମିତି ପଢ଼ିଥିଲ, ଦଶମରେ ବି ତ୍ରିକୋଣମିତି ପଢ଼ୁଛ। ନବମରେ କ'ଣ କେମିତି ପଢ଼ିଥିଲ ଟିକେ ରିଭାଇଜ୍ କରିଦେବା ଏବେ, ତାପରେ ଆମେ ଦଶମ ପାଠକୁ ଯିବା। ହେଲା, ରିଭାଇଜ୍ ଟିକେ କରିଦେବା ଫାଷ୍ଟ। କ'ଣ ପଢ଼ିଥିଲ ନବମରେ ଜାଣିବା। ନବମରେ ମନେ ପକା, ତ୍ରିକୋଣମିତି କ'ଣ ଆକ୍ଚୁଆଲି? ଗୋଟେ ତ୍ରିଭୁଜ ନେଉଥିଲ, ହଁ, ଗୋଟେ ଏ ବି ସି, ସି କୋଣକୁ ଥିଟା ନେଉଥିଲ। ଏଥିରେ ବି କ'ଣ? ବେସ୍। ବି ସି ହେଉଛି ବେସ୍। ଥିଟା ସଂଲଗ୍ନ ବାହୁକୁ ଆମେ ବେସ୍ କହିବା। ଏସି କର୍ଣ୍ଣ, ଏଚ୍, ଆଉ ଏ ବି ପରପେଣ୍ଡିକୁଲାର ଲମ୍ବ ପି। ଆଚ୍ଛା, ଯଦି ଥିଟାଟା ସି କୋଣରେ ନଥାଇକି ଆମର ଏ କୋଣରେ ଥାନ୍ତା, କ'ଣ ହେଇଥାନ୍ତା ଦେଖିବା। ଯଦି ଏଇଟା ଏ କୋଣରେ ଥାନ୍ତା ଏ ବି, ତାହେଲେ ଏଇଟା ପି ହେଇଥାନ୍ତା, ଏଇଟା ବି ହେଇଥାନ୍ତା, ଏଇଟା ପି ହେଇଥାନ୍ତା, ଏଇଟା ତ ଏଚ୍ କୁ ଏଚ୍ ରହିଥାନ୍ତା। ଆଉ ଜାଣିପାରିଲ ପିଲେ? ଆଚ୍ଛା, ଏବେ ଏଇଟା ହେଉଛି ତ୍ରିକୋଣମିତି, ତିନି କୋଣର ମାପ। ତାପରେ ଆଚ୍ଛା, ଆମେ ଏବେ ଜାଣିବା, ଏବେ ଆମେ ଜାଣିବା ଅନୁପାତ ବିଷୟରେ। ତ୍ରିକୋଣମିତି ଯେଉଁ ଅନୁପାତ, ସେ ଅନୁପାତଟା କ'ଣ? ମୁଁ ଆଉ ଥରେ ଲେଖିଦେଉଛି ଭଲସେ, ଭଲ ଚିତ୍ରଟେ କରିକି। ଅନୁପାତଟା କ'ଣ ମନେ ରଖିଥିବ। ଏଇଟା ଏ ବି ସି, ଏଇଟା ବି, ଏଇଟା ପି, ଏଇଟା ଏଚ୍। ଆଚ୍ଛା, ଏବେ କ'ଣ ଅଛି ଏଥିରେ ଦେଖ। ଗୋଟେ ଅଛି ପି ଅଛି, ଗୋଟେ ଅଛି ବି ଅଛି, ଗୋଟେ ଏଚ୍ ଅଛି। ୟାର ଅନୁପାତ, ଅନୁପାତ ମାନେ କ'ଣ ନା ବିଭକ୍ତକ। ଫାଷ୍ଟ ଆମେ ନେବା ପି ବିଭକ୍ତକ ଏଚ୍। କେତେଟା ବିଭକ୍ତ ଆମେ କରିପାରୁଛେ? ପି ବିଭକ୍ତକ ଏଚ୍, ତାପରେ ବି ବିଭକ୍ତକ ଏଚ୍, ତାପରେ ପି ବିଭକ୍ତକ ବି, ତାପରେ ବି ବିଭକ୍ତକ ପି, ତାପରେ ଏଚ୍ ବିଭକ୍ତକ ବି, ତାପରେ ଏଚ୍ ବିଭକ୍ତକ ପି। ଆଚ୍ଛା, ଏତିକି ତ, ଏଇ ଛଅଟି ତ କରିପାରିବା ନା ଆଉ କ'ଣ କରିପାରିବା? ଆଉ ତ କିଛି କରିପାରିବାନି ନା, ଏଇ ଛଅଟି କରିବା। ତ ତ୍ରିକୋଣମିତିରେ ୟାର କିଛି ନାଁ ଅଛି। ପି ବାଇ ଏଚ୍କୁ ଆମେ ସାଇନ୍ ଥିଟା କହୁ, ବି ବାଇ ଏଚ୍କୁ ଆମେ କସ୍ ଥିଟା କହୁ, ପି ବାଇ ବିକୁ ଆମେ ଟ୍ୟାନ୍ ଥିଟା କହୁ, ବି ବାଇ ପି କୁ ଆମେ କଟ୍ ଥିଟା କହୁ, ଏଚ୍ ବାଇ ବି କୁ ଆମେ ସେକ୍ ଥିଟା କହୁ, ଏଚ୍ ବାଇ ପି କୁ ଆମେ କୋସେକ୍ ଥିଟା କହୁ। ଏଟା ସବୁ ନବମରେ ପଢ଼ିଛ ତମେ। ଆଚ୍ଛା, ଏତିକି ଆମେ ଜାଣିବା, ମନେ ରଖିବା। ମନେ ରଖିବାର ଟ୍ରିକ୍ ଗୋଟିଏ, ବାରମ୍ବାର ପ୍ରାକ୍ଟିସ୍ କଲେ ମନେ ରହିଯିବ। ଆଉ ବେକାର କିଛି ଟିପ୍ସ ଟ୍ରିକ୍ସ ଦେଖିବା ଦରକାର ନାହିଁ ୟୁଟ୍ୟୁବରେ। ତ ୟାକୁ ନେଇକି ଆମେ କିଛି ସୂତ୍ର ଏବେ ତିଆରି କରିବା। ଆକୁ ନେଇକି ସୂତ୍ର କ'ଣ ନା ପିଲେ ଦେଖ, ଆମେ ଯେତେବେଳେ ପି ବାଇ ଏଚ୍କୁ ଦେଖୁଛେ ଆଉ ଏଚ୍ ବାଇ ପିକୁ ଦେଖୁଛେ, ତାକୁ ଯଦି ଆମେ ଗୁଣିବା, ତାକୁ ଯଦି ଆମେ P by H into H by P, ତ କେତେ ହେବ? 1 ହେବ। ତ ସାଇନ୍ ଥିଟା ଆଉ କୋସେକ୍ ଥିଟା, ସାଇନ୍ ଥିଟା ରଙ୍ଗ ଚେଞ୍ଜ କରିଦେଉଛି ମୁଁ, ହଁ, ସାଇନ୍ ଥିଟା ଆଉ କୋସେକ୍ ଥିଟା ଆକୁ ଗୁଣିଲେ କେତେ ହେବ? 1। ଟ୍ୟାନ୍ ଥିଟା କଟ୍ ଥିଟା ଆକୁ ଗୁଣିଲେ କେତେ ହେବ? 1। କସ୍ ଥିଟା ସେକ୍ ଥିଟା ଆକୁ ଗୁଣିଲେ କେତେ ହେବ ନା 1। ଭଲସେ ଲେଖିଦେଉଛି ମୁଁ ଆକୁ ଆଉ ଥରେ। ସାଇନ୍ ଥିଟା ଗୁଣନ cosec theta is equal to 1, cos theta ଗୁଣନ sec theta equal to 1, tan theta into cot theta ଗୁଣ is equal to 1 ହେଲା। ତ ଆକୁ ଟିକେ ଭଲସେ ଦେଖ, ଯଦି ସାଇନ୍ ଥିଟା ଗୁଣନ କୋସେକ୍ ଥିଟା ସମାନ 1, ତ ସାଇନ୍ ଥିଟା କେତେ ହେବ? 1 ବାଇ କୋସେକ୍ ଥିଟା। ସେମିତି କୋସେକ୍ ଥିଟାଟା କେତେ ହେବ? କୋସେକ୍ ଥିଟାଟା 1 ବାଇ ସାଇନ୍ ଥିଟା। ସେମିତି ଆମେ ହିସାବ କରିବା, cos theta equal to 1 by sec theta, ଆଉ sec ଥିଟାଟା 1 by cos theta। ତାପରେ ଏଇଟା tan theta equal to 1 by cot theta, cot theta equal to 1 by tan theta ହେଲା। ସେ ଏବେ ତ ଗୁଣିବା ଜାଣିଲେ, ଏବେ ହରିବା। ହରିବାଟା ଦେଖ, ହରିବାଟା ଦେଖ, sin theta divided by cos theta equal to tan theta, ଆଉ ଗୋଟେ cos theta divided by sin theta equal to cot theta। ଆଚ୍ଛା, ତାପରେ ଆମେ ଦେଖିବା ବର୍ଗ ଅନୁପାତ। ବର୍ଗ ଅନୁପାତ କ'ଣ ନା ସାଇନ୍ ଥିଟା, ଗୋଟେ ଚିତ୍ର କରିଦେଉଛି ପିଲେ ମନେ ରଖ। A B C theta B P H। ତ ଗୋଟେ ପିଲାମାନେ ପାଇଥାଗୋରସଙ୍କ କଥା ମନେ ଅଛି? ନବମ ଶ୍ରେଣୀରେ ପାଇଥାଗୋରସ ଗୋଟେ ସୂତ୍ର ଦେଇଥିଲେ, ତାଙ୍କ ଉପପାଦ୍ୟ କ'ଣ ଦେଇଥିଲେ ନା PHB ଦେଇଥିଲେ ସେ ଗୋଟେ ଉପପାଦ୍ୟ। ସେ ଉପପାଦ୍ୟ ନାଁ ହେଲା କ'ଣ ହେଲା ନା ପି ର ବର୍ଗ ଯୁକ୍ତ ବି ର ବର୍ଗ ସମାନ ଏଚ୍ ର ବର୍ଗ। ଏଇଟା ସେ ଗୋଟେ ଦେଇଥିଲେ, ଏଇଟା ପାଇଥାଗୋରସ ସୂତ୍ର ହେଲା। ଏବେ ଆମେ ଜାଣିବା ବର୍ଗ ଅନୁପାତ କ'ଣ। ବର୍ଗ ଅନୁପାତ ଜାଣିବା କ'ଣ ନା ଯେତେବେଳେ ଆମେ ଦେଖିବା ପି ସ୍କୋୟାର, ପି ସ୍କୋୟାର ଆଉ ବି ସ୍କୋୟାର ବର୍ଗ ମାନେ ଅନୁପାତର ବର୍ଗ। P square plus P by P square by h square plus b square by h square। ତ ତା କ'ଣ କରିବା ନା ଏଚ୍ ସ୍କୋୟାର ନେଇଗଲେ ଲସାଗୁ, P square plus b square। P square b square କେତେ ନା h square by h square equal to 1। ଆଚ୍ଛା, ପି ସ୍କୋୟାର କେତେ? ପି ସ୍କୋୟାର ଏଚ୍ ସ୍କୋୟାର କ'ଣ ନା sine square plus b square h square କ'ଣ ନା cos square is equal to କେତେ ନା 1। ସେମିତି ସେକେଣ୍ଡ ଫର୍ମୁଲା କ'ଣ? Sec square theta minus tan square theta minus tan square theta equal to 1। ଆଉ ଥାର୍ଡ଼ରେ ହେଉଛି cosec square theta minus cot square theta equal to 1। ଏଇଟା ହେଉଛି ନବମରେ ଏତିକି ପିଲେ ପାଠ ଆମର ଥିଲା। ଏବେ ଆସିବା ଦଶମ ପାଠ ଉପରକୁ। ଦଶମ ପାଠ ପିଲେ କ'ଣ ଜାଣିବା। ଦଶମ ପାଠ ପିଲେ ଏବେ କ'ଣ ଆମେ ଜାଣିବା? ଏବେ ଆମେ ଆସିବା ଅସଲି ପାଠ ଉପରକୁ। ଦେଖ ପିଲେ, ଏ ବି ସି ତ୍ରିଭୁଜ। ଆଚ୍ଛା, ତ୍ରିଭୁଜର ତିନି କୋଣର ସମଷ୍ଟି କେତେ? 180 ଡିଗ୍ରୀ। ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣର ପରିମାଣ କେତେ? 180 ଡିଗ୍ରୀ। ତ ଏଇଟା ତୁମର 90 ଡିଗ୍ରୀ, ବାକି ଏ ଦୁଇଟା ମିଶିକି 90, ଏ କୋଣ ସି କୋଣ ମିଶିକି 90। ଯଦି ଏ କୋଣ ଆମର ହେଇଗଲା ଥିଟା, ସି କୋଣ କେତେ? 90 ମାଇନସ୍ ଥିଟା। ସୂତ୍ର ହେଉଛି ଏଇଟା, 90 ମାଇନସ୍ ଥିଟା କେମିତି ବାହାର କରିବା। ଆଚ୍ଛା, ତାର ସାଇନ୍ ଆମେ ଦେଖିଥିବା ସାଇନ୍ ଥିଟା। ସାଇନ୍ ଥିଟା ଆମର କ'ଣ? ସାଇନ୍ ଥିଟା ପିଲାମାନେ ମନେ ପକା କ'ଣ? ପି ବାଇ ଏଚ୍। ପି କ'ଣ ନା ବି ସି, ଏଚ୍ କ'ଣ ନା ଏସ୍ ସି। ଏଇଟା ବି, ଏଇଟା ପି, ଏଇଟା H, B C by S C. ଆଚ୍ଛା, ତାପରେ ସାଇନ୍ ଗଲା, ଏଥର ଯିବା କସ୍କୁ। କସ୍ ଥିଟା କ'ଣ ନା B by P, B by H। B କ'ଣ ଆମର ନା ବି ଏ ବା ଏ ବି, ଏଚ୍ ହେଉଛି S C. Tan theta, tan theta କ'ଣ ଆମର ନା ପି ବାଇ ବି, ପି ହେଉଛି ସି ବି, ପି ହେଉଛି ସି ବି, ବି ହେଉଛି ବି ଏ। ଏବେ ଦେଖ ପିଲେ, ଯଦି ସାଇନ୍ ଥିଟାଟା ଆମର ହେଉଛି B C by A C, ତ ସାଇନ୍ 90 ମାଇନସ୍ ଥିଟା କେତେ ହେବ? 90 ମାଇନସ୍ ଥିଟା କେତେ ହେବ? ସାଇନ୍ 90 ମାଇନସ୍ ଥିଟା କେତେ ହେବ ନା ଦେଖ, ସାଇନ୍ 90 ମାଇନସ୍ ଥିଟା ହେବ ଏଇଟା। ଏବେ ଆମେ ନେଇଗଲେ ତ ଏଇଟା ହେଇଯିବ ବି, ଏଇ ସି ବିଟା ହେଇଯିବ ବି, କାହିଁକିନା ଆମେ କନସିଡର କଲେ କେଉଁଟାକୁ? 90 ମାଇନସ୍ ଥିଟାକୁ। 90 ମାଇନସ୍, ମୁଁ ଚେଞ୍ଜ କରିଦେଉଛି କଲର୍ଟା। 90 ମାଇନସ୍ ଥିଟାକୁ କନସିଡର କଲେ ଏଇଟା ହେବ ବି, ଏଇଟା ହେବ ପି। ତ 90 ମାଇନସ୍ ଥିଟା ହେଲେ ଏ ବି ବାଇ କ'ଣ ହେବ? A C. ଏଇଟା କ'ଣ? ସାଇନ୍ 90 ମାଇନସ୍ ଥିଟାଟା କ'ଣ ନା ଏଇଟା ଦେଖ, କସ୍ ଥିଟା।
Cos theta ଯାହା, ସାଇନ୍ 90 ମାଇନସ୍ ଥିଟା ସେଇଆ। ତ ସୂତ୍ର କ'ଣ ହେବ ନା sine 90 minus theta equal to cos theta. ସେମିତି ସବୁ ତ ସୂତ୍ର ଲେଖିବା ପିଲେ। Sine 90 minus theta cos theta, cos 90 minus theta sin theta, tan 90 minus theta equal to cot theta, sec 90 minus theta equal to cosec theta, cot 90 minus theta equal to cot, ଏଟା ହେଉଛି tan theta, tan theta। ଆଉ କ'ଣ ରହିଲା? Cosec, cosec 90 minus theta equal to sec theta। ଏଇଟା ଏବେ ଗଲା ଆମର, ଏଇଟା ଆମର ଗଲା 90 ମାଇନସ୍। ଆଚ୍ଛା, ଏବେ ଆସିବା 90 ପ୍ଲସ୍କୁ। କଲର୍ ଚେଞ୍ଜ କରିଦେବା, କେଉଁ କଲର୍ ନେବା? ସାଇନ୍ ଥିଟା, ସାଇନ୍, ଟିକେ ଭାବିଲେ ଭୁଲ ଲେଖିଦେଲି। ହଁ, sine 90 minus theta equal to cos theta, cos 90 minus theta equal to minus sin theta, tan 90 minus theta equal to minus cot theta, cot 90 minus theta equal to minus tan theta, sec 90 plus ପିଲେ ଏଇଟା 90 theta equal to minus cosec theta, ଆଉ cosec 90 plus theta equal to sec theta। ଆଚ୍ଛା, 90 90 ପିଲେ ସରିଲା। ଏବେ ଆସିବା ଆମେ 180କୁ। 180 ସୂତ୍ର ବି ପିଲେ ମନେ ରଖ, ଏସବୁ ନୋଟ୍ କରୁଥା ଖାତାରେ, ବହିରେ ବି ଅଛି, ବହି ବି ଯଦି ଦେଖିବ ବହୁତ ଭଲ କଥା, ଯଦି ନ ଦେଖୁଛ ଏଇଥିରୁ ବି ନୋଟ୍ କରିପାର। Sine 180 minus theta equal to sine theta, cos 180 minus theta equal to minus cos theta, tan 180 minus theta equal to minus tan theta, cot 180 minus theta equal to minus cot theta, sec 180 minus theta equal to minus sec theta, cosec 180 minus theta equal to cosec theta। ଏବେ ଆମେ ଏଇ ଟେବୁଲ ବିଷୟରେ ଜାଣିବା। ଟେବୁଲ ଆମକୁ କ'ଣ ସୂଚାଉଛି ନା ସାଇନ୍ 30 ଥିଟା ଅଛି, sine theta, cos theta, tan theta, ସେ ଥିଟା ଜାଗାରେ ଆମେ ବିଭିନ୍ନ ପ୍ରକାର ପରିମାଣ ପକାଇଲେ ତାର କେତେ, ତାର ଆନ୍ସର୍ କେତେ ଆସିବ। ଯେମିତି ସାଇନ୍ 30ର ଭ୍ୟାଲ୍ୟୁ ହେଉଛି 1/2, କସ୍ 30ର ହେଉଛି √3/2, ଟ୍ୟାନ୍ 30ର ହେଉଛି 1/√3। ସେମିତି ଆକୁ ଏ ଟେବୁଲଟା ଅଛି। ଏ ଟେବୁଲଟାକୁ ବାରମ୍ବାର ପ୍ରାକ୍ଟିସ୍ କଲେ ମନେ ରହିଯିବ, ବ୍ୟସ୍ତ ହେବାର କିଛି ନାହିଁ। କିଛି ଟିପ୍ସ ଆଣ୍ଡ ଟ୍ରିକ୍ସ ଫଲୋ କରିବାକୁ ଦରକାର ପଡ଼ିବନି। ୟୁଟ୍ୟୁବରେ ବାରମ୍ବାର ଉଦାହରଣ, ବାରମ୍ବାର ଏକ୍ସରସାଇଜ୍ କରିଦେଲେ ମନେ ରହିଯିବ। ଏବେ ଯିବା ଉଦାହରଣକୁ। ଉଦାହରଣ କ'ଣ ଅଛି? Cos 30 degree plus sin 60 degree divided by 1 plus cos 60 degree plus sin 30 degree. Answer କ'ଣ ଆସିବ? ଆନ୍ସର୍ ଏବେ ଜାଣିପାରୁଛ, cos 30 degree ମନେ ଅଛି? ୟା ପୂର୍ବରୁ ଯେଉଁ ଥିଲା cos 30 degree √3/2, sin 60 degree କ'ଣ? Sin 60 degree √3/2। ଏବେ ଆନ୍ସର୍ ଲେଖିବା। Cos 30 degree plus sin 60 degree divided by 1 plus cos 60 degree plus sin 30 degree. Answer ଲେଖିବା, କେତେ ହେବ ନା cos 30ର ମୂଲ୍ୟ କେତେ ଏବେ ଦେଖିଲେ √3/2 ପ୍ଲସ୍ ସାଇନ୍ର ବି √3/2 divided by 1, cos 60ର କେତେ ନା 1/2। ଭଲସେ ଲେଖିଦେବା, 1/2, 1/2, ଏଇଟା ବି 1/2। ଆନ୍ସର୍ କେତେ ଆସିବ ପିଲେ? √3, ଦୁଇଟା √3 ଅଛି ତ 2 ଗୁଣନ √3/2 ଡିଭାଇଡେଡ଼ ବାଇ, ଏଇଟା ଅଛି ହାଫ୍, ଏଇଟା ହେଉଛି ହାଫ୍, ହାଫ୍ ହାଫ୍ ମିଶିକି 1, ଏଇଟା ଆଉ ଗୋଟେ 1, 2। ଏଠି 2କୁ 2 କଟିଗଲା, √3/2 ଆନ୍ସର୍। ବୁଝିପାରିଲ ପିଲେ? ଏବେ ଆସିବା ଉଦାହରଣ 2କୁ। ଏଇଟା ସବୁ ବହି ଉଦାହରଣ ପିଲେ, ତୁମେ ଚାହିଁଲେ ବହିକୁ ବି ଫଲୋ କରିପାରିବ। ଉଦାହରଣ number 2, cos 70 degree divided by sin 20 degree plus cos 55 degree into cosec 35 degree divided by tan 5 degree into tan 25 degree into tan 65 degree into tan 85 degree. Answer ପିଲେ କ'ଣ କରିବା? ଆମେ ମନେ ଅଛି 90 ମାଇନସ୍ 90 ପ୍ଲସ୍, ଏଇଟା ସେଇ ସୂତ୍ରରେ ହେବ। Cos 70 degree, cos 70 degree ପିଲେ ମନେ କ'ଣ ହେବ ନା cos 70 degree ମାନେ cos 90 minus 20 degree ଏକା ଜିନିଷ, ସେମିତି ହେବ cos 90 minus 20 degree divided by sin 20କୁ sin 20 ଏମିତି ରହିବ, plus cos 55, cos 55 କେତେ? Cos 55 ହେଉଛି 90 minus 35 into cosec ହେଉଛି କେତେ ନା cosec ସେମିତି ରହିବ, cosec 35, cosec 35 degree, ସବୁଗୁଡ଼ା ଡିଗ୍ରୀ ପିଲେ ଦେଉଥିବ, ଡିଭାଇଡେଡ଼ ବାଇ ଫାଷ୍ଟ ପିଲେ ମନେ ରଖ, ଫାଷ୍ଟ ଦୁଇଟା ରଖିଦେବା, ସେକେଣ୍ଡ ଦୁଇଟାକୁ 90ରେ କନଭର୍ଟ କରିବା। Tan 5 degree into tan 25 degree into tan 90 minus 25 degree into tan 90 minus 5 degree. Answer କେତେ ଆସିବ ପିଲେ? Sin 20 Divided by sin 20 plus sin 35 degree into cosec 35 degree divided by tan, ଏଇଟା ରହିଯିବ ତ tan 5 degree into tan 25 degree into tan 90 minus 25 କେତେ ହେବ? Cot 25, cot 25 into cot 5। ଏଥର ପିଲେ ଭଲସେ ଦେଖ, sin 20 sin 20 କଟିଗଲା, ଏଠି ରହିଲା 1 ପ୍ଲସ୍, ଆଚ୍ଛା sin into cosec, ଆଚ୍ଛା sin into cosec, sin theta into cosec theta କେତେ? 1, ପୂର୍ବରୁ ପଢ଼ିଛେ ମନେ ଅଛି। Tan 5 into cot 5 1 plus a into sorry into tan 5 tan 25 cot 25 1। ତ ଆନ୍ସର କେତେ ହେବ? 1 1 plus 1 equal to 2, 1 equal to 2। ଏଟା ହେବ ଆନ୍ସର। କଲର ଚେଞ୍ଜ କରିଦେବା। ନେକ୍ସଟ ଉଦାହରଣକୁ ପିଲେ ଯିବା, ଉଦାହରଣ 3କୁ। ଦର୍ଶାଅ ଯେ 3 into sin 62 cos 28 minus sec 42 divided by cosec 48 equal to 2। ଆଚ୍ଛା, ପ୍ରୁଭ୍ କରିବା। ପ୍ରୁଭ୍ କରିବା ମାନେ କ'ଣ ନା LHS ନେବା। ଫାଷ୍ଟ ତ LHS ନେବା ନା, ଲେଖିଦେବା LHS। LHS କ'ଣ ଲେଖିବା? 3 sin 62 degree divided by cos 28 degree minus sec 40 sec 42 degree divided by cos 48 degree। ଆଚ୍ଛା, ଏବେ ଦେଖିବା 3 sin 62 ତାକୁ 90ରେ କନଭର୍ଟ କରିଦେବା। Sin 90 minus 28 divided by cos 28 minus sec କୁ ହିନ୍ଦୀ କନଭର୍ଟ କରିଦେବା, sec 90 minus 48 divided by cos 48। ତ 3 into ଏଟା ହେବ cos 28, cos 28 degree minus sec ସେକ୍ଟା କ'ଣ ହେବ? Sec 90 minus cosec ହେବ। Sec ଏଟା cos ହେବ, cos 45, ଏଟା ହେବ cos 45 equal to 3 ଗୁଣନ, ଆଚ୍ଛା ଏଇଟା 1, ଏଇଟା 1, 3 ଗୁଣନ 1 ସମାନ 1, ଏଇଟା ହେବ ଲେଖ ପିଲେ 3 ଗୁଣନ 1 ମାଇନସ୍ 1 କେତେ ହେବ? 3 ଗୁଣନ 1 ସମାନ 3 ମାଇନସ୍ 1 ଇକ୍ୱାଲ୍ 2। ଏବେ ଆସିବା ଏକ୍ଜାମ୍ପଲ୍ ନମ୍ବର 4। କ୍ୱେଶ୍ଚିନ୍ କ'ଣ ଦେଇଛି? ଯଦି ଏ ଓ ବି ପ୍ରତ୍ୟେକ ସୂକ୍ଷ୍ମ କୋଣ ଏବଂ sine A equal to cos B ହୁଏ, ତେବେ ପ୍ରମାଣ କର A plus B equal to 90। Answer ଲେଖିଦେବା, ଏଇଟା ଭାରି ସହଜ ପିଲେ ଆନ୍ସର୍। ଆଚ୍ଛା, ଗିଭେନ୍ କ'ଣ ଅଛି? ଦତ୍ତ କ'ଣ ଅଛି? Sine A equal to cos B। ତ ସାଇନ୍ ଏକୁ ଆମେ ସାଇନ୍ ଏ ରଖିଦେବା, କସ୍କୁ ଆମେ କନଭର୍ଟ କରିବା। କସ୍କୁ କନଭର୍ଟ କଲେ କ'ଣ ହେବ? ସାଇନ୍କୁ sine 90 minus B। Sine 90 minus B ମାନେ କ'ଣ? କସ୍ ବି। ଆଚ୍ଛା, ଯଦି sine A equal to sine 90 minus B, ତ A equal to 90 minus B, ତ A plus B equal to 9 prove। ବୁଝିପାରିଲ ପିଲେ? ତାପରକୁ ଦେଖିବା ଏକ୍ଜାମ୍ପଲ୍ 5। ଏକ୍ଜାମ୍ପଲ୍ 5 କ'ଣ ଦେଇଛି ପିଲେ ଦେଖ, 1 plus sec 180 minus A divided by 1 plus sec 90 plus A into 1 minus sec 1 minus cosec A divided by 1 minus sec A। Answer ପିଲେ କ'ଣ ହେବ ଏହାର ଦେଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ୍ଟା। Answer 1 plus sec 180 minus A divided by 1 plus sec 90 plus A ଗୁଣନ 1 minus cosec A divided by 1 minus sec A। ଆଚ୍ଛା ପିଲେ, ଏହାର ଆନ୍ସର୍ ଦେଖ କ'ଣ ହେବ। ଆଚ୍ଛା, sec 180 minus A ତାର କେତେ ହେବ? Sec ଏଇଠି ଲେଖିଦିଅ, sec 180 minus A କେତେ ହେବ ୟାର? Minus sec A, minus sec A। ତ ଆନ୍ସର୍ ଲେଖିବା 1 ମାଇନସ୍, ତ ମାଇନସ୍ ଏଇଟା ମାଇନସ୍ ଏଇଟା ପ୍ଲସ୍ ମାଇନସ୍ ହେଇଯିବ, minus sec A divided by 1 plus sec 90 plus A କେତେ ହେବ ନା ଏଇଟା ହେବ sec ହେବ ପ୍ଲସ୍ ହେଇଯିବ cosec A minus minus cosec A। Cosec A minus cosec A into ଏଇଟା ଯାହା ଅଛି ସେୟା ଲେଖିଦେବା, cosec A divided by 1 minus sec A। ତ ଏବେ ଦେଖିପାରୁଛ ଏଇଟା କଟିଯିବ, ଇକ୍ୱାଲ୍ ଟୁ 1 ହେଲା। ବୁଝିପାରିଲେ ପିଲେ? ଏବେ ଆସିବା ଏକ୍ଜାମ୍ପଲ୍ ନମ୍ବର 6କୁ। କୋଶ୍ଚିନ୍ କ'ଣ ଅଛି ପିଲେ ଭଲସେ ପଢ଼ିବା। Cosec square 97 plus alpha minus cot square 83 minus ଆଲଫାକୁ ସରଳ କର। ସରଳ କର ମାନେ କ'ଣ? ତା ଭ୍ୟାଲ୍ୟୁ ବାହାର କର। ଆଚ୍ଛା, 97 ପ୍ଲସ୍ 97 ବ୍ଲାକ୍କୁ ଯିବା ଭାରି, 97 ପ୍ଲସ୍ ଆଲଫା ଆକୁ ଆମେ ଲେଖିପାରିବାନି 90 ପ୍ଲସ୍ 7 ପ୍ଲସ୍ ଆଲଫା ଲେଖିପାରିବା ନା ନାହିଁ? ତ ଏଠି 83, 83କୁ ଆମେ କ'ଣ ଲେଖିପାରିବା ନା 90 ମାଇନସ୍ 7 ପ୍ଲସ୍ ଆଲଫା।
ଆକୁ ଯଦି ମାଇନସ୍କୁ ଆମେ କମନ୍ ନେଇଯିବା ତ 90 ମାଇନସ୍ 7 ମାଇନସ୍ ଆଲଫା ହେବ ନା ନାହିଁ ପିଲେ? ହେବ ନା ନାହିଁ? ଓହୋ, ଏଇଟା ମାଇନସ୍ ଅଛି, ସରି ସରି, କ୍ଷମା କରିବେ। 90 ମାଇନସ୍ 7 ମାଇନସ୍ ଥିଟା, ଏଇଟା ଯଦି ମାଇନସ୍ ଆମେ କମନ୍ ନେଇଯିବା ତ 90 ମାଇନସ୍ 7 ପ୍ଲସ୍ ଆଲଫା ହେଇପାରିବ ନା ନାହିଁ ପିଲେ? ଆଚ୍ଛା, ଏଇ କନସେପ୍ଟଟାକୁ ମନେ ରଖ। ଏବେ ଆମେ କରିବା ତାକୁ। କୋସେକ୍ 97, ଏଇଟା ଆମେ ତାହେଲେ କ'ଣ ଲେଖିପାରିବା ନା cosec square 90 plus 7 plus alpha minus cot square 90 minus 7 plus alpha। ଆଚ୍ଛା, କୋସେକ୍ 90 ପ୍ଲସ୍ ଥିଟା, ଏଇଟାକୁ ଆମେ ବର୍ତ୍ତମାନ ନେଇଯିବା 7 ପ୍ଲସ୍ ଆଲଫାକୁ ଥିଟା ନେଇଯିବା, ବୁଝିପାରିଲେ ପିଲେ? କୋସେକ୍ 90 ପ୍ଲସ୍ ଥିଟା କ'ଣ ହେବ ନା ସେକ୍ ଥିଟା। ତ ୟା ଆନ୍ସର୍ ହେବ ସେକ୍ ସ୍କୋୟାର ଥିଟା। ଥିଟା ଜାଗାରେ କ'ଣ ଅଛି? 7 plus alpha minus cot ସ୍କୋୟାରଟା କ'ଣ ହେବ ନା ଟ୍ୟାନ୍ ହେଇଯିବ। Tan 90 minus theta, tan square ଥିଟାର ଜାଗାରେ କ'ଣ ଅଛି? 7 ମାଇନସ୍ ଆଲଫା। ତ ଆଚ୍ଛା, sec square minus tan square theta କେତେ? 1। ପୂର୍ବରୁ ପଢ଼ିଛେ ଆମେ, ମନେ ରହିଲା ପିଲେ? ଏବେ ଯିବା ଆମେ ଏକ୍ଜାମ୍ପଲ୍ ନମ୍ବର 7କୁ। କ୍ୱେଶ୍ଚିନ୍ କ'ଣ ଅଛି? Sine 180 minus a into sine 90 minus a into cot 90 plus a divided by tan 180 minus a into cos 90 plus a into cosec 90 minus a। କ୍ୱେଶ୍ଚିନ୍କୁ ଭଲସେ ପଢ଼ ପିଲେ, ତାପରେ ଜାଣିପାରିବ। ଏ କ୍ୱେଶ୍ଚିନ୍ ଗୁଡ଼ାକୁ ବାରମ୍ବାର କଲା ପରେ ତୁମର ଭ୍ୟାଲ୍ୟୁ ଗୁଡ଼ା ସବୁ ମନେ ରହିଯିବ। ପ୍ରାକ୍ଟିସ୍ କରିବ, practice makes perfect, makes perfect। ଆଚ୍ଛା, ଏବେ ଆମେ ଲେଖିବା ଆନ୍ସର୍। ସାଇନ୍ 180, ଫାଷ୍ଟ ଦେଖିବା ସାଇନ୍ 180 କ'ଣ। ସାଇନ୍ 180 ମାଇନସ୍ ଏ କ'ଣ ହେବ? Sine A into sine 90 minus A କ'ଣ ହେବ? କସ୍ ଏ ଗୁଣନ କଟ୍ 90 ପ୍ଲସ୍ ଏ, କଟ୍ଟା କ'ଣ ହେବ? ଟ୍ୟାନ୍ ହେଇଯିବ। କ'ଣ ହେବ? Minus tan A divided by tan 180 minus ଏଟା କେତେ ହେବ ନା minus tan A into minus cos 90 A, cos 90 plus A କ'ଣ ହେବ? ମାଇନସ୍ ସାଇନ୍ ଏ ଇଣ୍ଟୁ ବ୍ରାକେଟ୍ରେ ବି ଲେଖିଦେବ ଇଣ୍ଟୁ କୋସେକ୍ 90 ମାଇନସ୍ ଏଟା କ'ଣ ହେବ ନା ସେକ୍ ଏ। ଆଚ୍ଛା, ଏବେ କ'ଣ ଦେଖିବା ଆମେ? କ'ଣ ନା ଏଠି ମାଇନସ୍ ଗୋଟେ ଅଛି, ମାଇନସ୍ ସେପଟକୁ ଆଣିବା ଭାରି, minus sine A into cos A into tan A। ଆଚ୍ଛା, ଏଠି ଦୁଇଟା ମାଇନସ୍ ଅଛି, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଯିବ, ତା ଆଜ୍ it is ରହିଯିବ। Tan A into sine A into sec A। ଆଚ୍ଛା ପିଲେ, ଏବେ ଆମେ କ'ଣ ରହିବ ନା ଟ୍ୟାନ୍ ଏ କୁ ଟ୍ୟାନ୍ ଏ କଟିଗଲା, ସାଇନ୍ ଏ କୁ ସାଇନ୍ ଏ କଟିଗଲା, କେତେ ରହିଲା? Minus cos A divided by sec A। ଆଚ୍ଛା, ଏବେ ଦେଖ ତାପରକୁ ଆଉ ସଲ୍ଭ କରିବା। କ'ଣ କରିବା ନା ମାଇନସ୍ କସ୍ ଏଟାକୁ ମାଇନସ୍ କସ୍ ଏ ରଖିବା। ଆମେ ପୂର୍ବରୁ କ'ଣ ପଢ଼ିଥିଲେ ପିଲେ? ସେକ୍ ଏଟା କ'ଣ? ୱାନ୍ ବାଇ କସ୍ ଏ କି ନାହିଁ? ୱାନ୍ ବାଇ କସ୍। ତ ଏଇଟାକୁ ଉପରକୁ ନେଇଯିବା, ମାଇନସ୍ କସ୍ ଏ ଇଣ୍ଟୁ ଗୁଣନ କସ୍ ଏ, ତ ରହିବ minus cos square A। Answer ହେଇଗଲା ପିଲେ। ଆଶା କରୁଛି ଭଲ ଲାଗୁଥିବ ତୁମକୁ। ଏବେ ଆସିବା ଉଦାହରଣ 8। ବହୁତ କମ୍ପ୍ଲିକେଟେଡ଼, ବହୁତ କମ୍ପ୍ଲିକେଟେଡ଼ ଏଇଟା। ଭଲସେ ଦେଖ କ'ଣ କୋଶ୍ଚିନ୍ ଦେଇଛି, କ'ଣ ପଚାରିଛି। କୋଶ୍ଚିନ୍ଟାକୁ ଆଗ ଭଲସେ ଦେଖ, ମୁଁ ଲେଖିଦେଉଛି ନହେଲେ ଭଲସେ କୋଶ୍ଚିନ୍ଟାକୁ। କୋଶ୍ଚିନ୍ କ'ଣ ଦେଇଛି ନା tan 1 into tan 2 into tan 3 ଏମିତି ଦେଇକି ଯାଇଛି, tan 89 degree equal to 1। ସେ ଆମେ କରିବା କ'ଣ ଏଥିରେ? Tan 89 ଯାଏଁ ଯାଇଛି, 89 ଯାଏଁ ଯେହେତୁ ଯାଇଛି, ଆମେ କ'ଣ କରିବା ନା tan 1 ଠୁ, ମନେ ରଖ ପିଲେ, କ'ଣ କରିବା? Tan 1 ଠୁ tan 45 ଯାଏଁ ଆମକୁ କଟ୍ରେ ପରିଣତ କରିଦେବା ଆମେ ତାକୁ। ବୁଝିପାରିଲେ ପିଲେ? ଆମେ ତାକୁ କଟ୍ରେ ପରିଣତ କରିଦେବା। ଆଉ tan 45 ଠୁ tan 89 ଯାଏଁ ଆଜ୍ it is ସେମିତି ରହିବ। ଫଳରେ କ'ଣ ହେବ ନା ଟ୍ୟାନ୍କୁ 90 ମାଇନସ୍ ଥିଟା କରିଦେଲେ ଏଇଟା କଟ୍ ହେଇଯିବ, କଟ୍ 89 ହେଇଯିବ, ତ ସେଇଟା କଟିଯିବ, କଟ୍ ଇଣ୍ଟୁ ଟ୍ୟାନ୍ ହେଇଯିବ 1 ହେଇଯିବ ପିଲେ। ବୁଝିପାରିଲ ପିଲେ କ'ଣ କରିବା? ଲେଖ, tan 90 minus 89 into tan 90 minus 88 ଏମିତି ଯିବ। କେଉଁ ଯାଏଁ ଯିବ ନା tan 44 ଯାଏଁ। ଲେଖିଦେବା ଏବେ tan 45, ଯଦି 44 ଯାଏଁ ଯିବ 45 ଲେଖିଦେବା। ଆଚ୍ଛା, ସେଇଟା ଏମିତି ଆଜ୍ it is ରଖିଦେବା, tan 40 tan 89 ଯାଏଁ। ତ ଆନ୍ସର୍ ଆମର କେମିତି ଆସିବ ନା ଏଇଟା ସବୁ କଟ୍ରେ ଆସିବ, କଟ୍ରେ ଆସିବ କେଉଁ ଯାଏଁ? Tan 44 ଯାଏଁ ଆସିବ, କଟ୍ 44 ଯାଏଁ ଆସିବ। ଓକେ, ଏଠି ଲେଖିଦେବା cot 89 into cot 88 into cot 87 dot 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 tan 45 ଯାଏଁ ଆସିବ। ଏଇଟା ରହିବ tan, ଏଇଟା ବି 89 ଯାଏଁ ଆସିବ, ଡଟ୍ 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 ପିଲେ ଅଛି ଏଠି। ହେଲା, କଟ୍ 89 tan 89 କେତେ ହେଇଯିବ? 1। ସବୁ କଟିଯିବ ପିଲେ, ଏପଟେ ଯାହା ଅଛି ଏପଟେ ରହିଯିବ, ସବୁ କଟିଯିବ, କେବଳ ରହିବ କ'ଣ? କେବଳ ରହିବ tan 45। Answer କ'ଣ ଆସିବ? 1, ସବୁତକ 1 ହେଇଯିବ, 1 ଇଣ୍ଟୁ tan 45। ଆଚ୍ଛା, tan 45ର ମୂଲ୍ୟ କେତେ? କେତେ? 1। 1 into 1 equal to 1। ଏବେ ଆସିବା ଲାଷ୍ଟ ଏକ୍ଜାମ୍ପଲକୁ। ଉଦାହରଣ 9, ତ୍ରିଭୁଜ ଏ ବି ସିରେ ପ୍ରମାଣ କର B plus C divided by 2 is equal to cos A by 2। ତ୍ରିଭୁଜ ଗୋଟେ ଅଙ୍କନ କରିଦେବା ଫାଷ୍ଟ।
ଆଚ୍ଛା, ଏ ବି ସି। ଆଚ୍ଛା, LHS ଲେଖିବା, ସାଇନ୍ ବି ପ୍ଲସ୍ ସି। ବି ପ୍ଲସ୍ ସି ଆମେ ଆଗରୁ କ'ଣ ଜାଣିଛେ ନା ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ କେତେ? 180 ଡିଗ୍ରୀ। ଯଦି ବି କୋଣ ଆଉ ସି କୋଣ ମିଶାଇ ଦେବା, ତ ଏଠି ଆମେ ଏ କୋଣ ଆଉ ବି କୋଣ ସି କୋଣ ମିଶାଇ ଦେଲେ 180 ପାଇବା। ତ ଆକୁ ଆମେ ଲେଖିବା କେମିତି? ସାଇନ୍ କେମିତି ଲେଖିବା ନା ଏ ପ୍ଲସ୍ ବି ପ୍ଲସ୍ ସି 180, ଏଇଟା ମାଇନସ୍ ଏ, ଏଇଟା ଏ ଫେଡ଼ିଦେଲେ ଆମର ରହିଗଲା B plus C divided by 2। ଆଚ୍ଛା, ଏ ପ୍ଲସ୍ ବି ପ୍ଲସ୍ ସି କେତେ? 180। ପୁଣି ଲେଖ ସାଇନ୍ 180 ମାଇନସ୍ ଏ ବାଇ 2। ଆଚ୍ଛା, ଏଇଟା ହୋଲ୍ରେ 2ଟା ହରା ହେଇଛି, ଆମେ ତାକୁ ଗୋଟେ ଗୋଟେ କରି ହରିଦେବା। ସାଇନ୍ 180 ଡିଭାଇଡ଼ ବାଇ 2 କେତେ? 90 minus A by 2। 90 A by sine 90 minus theta କେତେ ହେବ? କସ୍ ଥିଟା। କସ୍ ଥିଟା ହେବ 2। ପାଇଗଲେ ଆମେ, ଇକ୍ୱାଲ୍ ଟୁ RHS। Proved. ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଧନ୍ୟବାଦ। ଜୟ ଜଗନ୍ନାଥ।